You're watching SSN Odisha. ଟ୍ରେଣ୍ଡିଂରେ ରହିବାକୁ ସମସ୍ତେ ଚାହାନ୍ତି, ହେଲେ ନିଜର କ୍ରିଏଟିଭିଟି, ନିଜର ଟ୍ୟାଲେଣ୍ଟ ଆଉ ନିଜର ଭର୍ସାଟାଇଲିଟି ପାଇଁ ସେ ସବୁବେଳେ ଆଗରେ। ସିନେମାରେ ଚରିତ୍ର ଯେମିତି ବି ଥାଉ, କେବେ ସେ ଚରିତ୍ର ତିଆରି କରିବାରେ ନିର୍ଦ୍ଦେଶକ ତ ପୁଣି କେବେ ଚରିତ୍ରକୁ ଯଥାର୍ଥତା ଦେବାରେ ଜଣେ ଅଭିନେତା। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସମସ୍ତଙ୍କର ବେଶ୍ ଖାସ୍ ମିଷ୍ଟର ଶ୍ରୀତମ ଦାସ।
ଛାଇ ପରି ଥାଏ ତାକୁ, ଛାଇ ପରି ଥାଏ ତାକୁ, ଛୁଇଁ ହୁଏ ନା, ଛୁଇଁ ହୁଏ ନା।
ଭଲ ତାକୁ ପାଏ ବୋଲି ଖୋଜୁଛି ସିନା।
18 ନଭେମ୍ବରରେ ଜନ୍ମ ହୁଅନ୍ତି ଶ୍ରୀତମ ରୌପ୍ୟନଗରୀ କଟକରେ। କଟକର ସ୍ଥାୟୀ ବାସିନ୍ଦା ବି ଥାନ୍ତି ଶ୍ରୀତମ। ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥାନ୍ତି ଶ୍ରୀତମ। ବାପା ଅନୟ ଚରଣ ଦାସ ଆଉ ମା ସଂଯୁକ୍ତା ଦାସଙ୍କ କୋଳମଣ୍ଡନ କରି ଜନ୍ମ ହୁଅନ୍ତି ଶ୍ରୀତମ। ପରିବାରରେ ବାପା, ମା ଆଉ ଶ୍ରୀତମକୁ ଛାଡ଼ି ଶ୍ରୀତମଙ୍କର ଆଉ ଦୁଇ ଜଣ ଭାଇ ଥାନ୍ତି। ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥାନ୍ତି ଶ୍ରୀତମ। ନିଜ ସ୍କୁଲ ଭିତରେ ବାକି ପିଲାମାନଙ୍କ ତୁଳନାରେ ବେଶ୍ ଡେଙ୍ଗା ଥାନ୍ତି। ସ୍ପୋର୍ଟସରେ ବେଶୀ ରୁଚି ଥାଏ ଶ୍ରୀତମଙ୍କର, ସେଥିପାଇଁ ସ୍କୁଲରେ ବାସ୍କେଟବଲ ଖେଳୁଥାନ୍ତି ଶ୍ରୀତମ। ସ୍କୁଲିଂ ସମୟରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରୀତମଙ୍କର ବିତେ କଟକ ମାଟିରେ। ପରେ ବାବାଙ୍କର ଗୋଟେ ବର୍ଷ ପାଇଁ ବଦଳି ହୋଇଯାଏ ବାରିପଦାକୁ। ସେଥିପାଇଁ ମଝିରେ ଗୋଟେ ବର୍ଷ ବାରିପଦାରେ ରହି ଶ୍ରୀତମକୁ ପାଠ ପଢ଼ିବାକୁ ପଡ଼େ। ବାପା ମାଙ୍କର ସଙ୍ଗୀତ ପ୍ରତି ବେଶ ଦୁର୍ବଳତା ଥାଏ ଆଉ ବାପା ମା ଗୀତ ଗୁଣଗୁଣଉଥିବାର ଅନେକ ସମୟରେ ଶୁଣିବାକୁ ପାଆନ୍ତି ଶ୍ରୀତମ। ଆଉ ଶ୍ରୀତମଙ୍କ ମନରେ ସଙ୍ଗୀତ ପ୍ରତି ଦୁର୍ବଳତା ଆସେ। କଲଚରାଲ ଆକ୍ଟିଭିଟିଜ୍ରେ ନିଜକୁ ଇନଭଲ୍ଭ କରି ରଖିବା ପାଇଁ ସ୍କୁଲରେ ଗୀତ ବି ଗାଉଥାନ୍ତି ଶ୍ରୀତମ।
କେତେ ଦିନ ମୁହଁ ପୋତି ବାଟ ଚାଲୁଥିବ, କେତେ ଦିନ ମୁହଁ ପୋତି ବାଟ ଚାଲୁଥିବ, କେତେ ଦିନ ଲୁଚି ଲୁଚି ବୁଲି ଚାହୁଁଥିବ, କେତେ ଦିନ ନୀରବରେ ଭଲ ପାଉଥିବ, କେତେ ଦିନ ମୁହଁ ପୋତି ବାଟ ଚାଲୁଥିବ।
ନିଜ ସ୍କୁଲର କ୍ୟାରିୟର ଭିତରେ ବାରିପଦାରେ ରହି ପାଠ ପଢ଼ୁଥିବା ସମୟରେ ବାରିପଦାର ସ୍କୁଲର ନାଟକରେ ଶ୍ରୀତମ ଅଭିନୟ ବି କରନ୍ତି। ଷ୍ଟେଜରେ ଛିଡ଼ା ହେବାର ମନୋବଳ ଶ୍ରୀତମଙ୍କର ସୁଦୃଢ଼ ହୁଏ। ସ୍କୁଲର ନାଟକରୁ ଆରମ୍ଭ ହୁଏ ଶ୍ରୀତମଙ୍କର ଅଭିନୟ। ନାଟକଟିର ନିର୍ଦ୍ଦେଶକ ଆଉ ଶ୍ରୀତମଙ୍କର ଜୀବନର ପ୍ରଥମ ଗୁରୁ ଥାନ୍ତି ଦିଲୀପ ସାର୍। ବାରିପଦାରେ ଏକ ବର୍ଷ ରହି ପାଠ ପଢ଼ନ୍ତି ଶ୍ରୀତମ। ପୁଣି ଶ୍ରୀତମଙ୍କ ବାବାଙ୍କର ବଦଳି ହୁଏ ନିଜର ଭିଟାମାଟି ବା ଜନ୍ମମାଟି କଟକକୁ। ଶ୍ରୀତମଙ୍କ କଲେଜର କ୍ୟାରିୟରରେ ଷ୍ଟେଟ୍ ଲେଭେଲରେ ବେଷ୍ଟ ସିଙ୍ଗର ଆୱାର୍ଡ ବି ମିଳେ ଶ୍ରୀତମକୁ। ମନୋବଳ ବେଶ ଦୃଢ଼ ହୋଇଯାଏ ଆଉ ଶ୍ରୀତମ ଭାବିବାରେ ଲାଗନ୍ତି ଯେ ମୁଁ କଳାକୁ ଡିପାର୍ଟମେଣ୍ଟରେ ସର୍ଭିସ ବା ଜବ୍ କରୁଥାନ୍ତି। ପାଣି ସଂକ୍ରାନ୍ତୀୟ କିଛି କାମର ଉଦ୍ଦେଶ୍ୟରେ ଶ୍ରୀତମଙ୍କ ଘରକୁ ଆସିଥାନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଗ୍ରେଟ୍ ଆକ୍ଟର ହେମନ୍ତ ଦାସ। ଶ୍ରୀତମଙ୍କ ବାବାଙ୍କ ସହିତ ଅଭିନେତା ହେମନ୍ତ ଦାସ କଥା ହେଇସାରି ଶ୍ରୀତମକୁ କୁହନ୍ତି ଯେ ବାପା, ମୋତେ ଟିକେ ଘରେ ନେଇ ଛାଡ଼ିଦେବ? ଶ୍ରୀତମ ହଁ କହି ତାଙ୍କୁ ଛାଡ଼ିବାକୁ ଯାଆନ୍ତି। ରାସ୍ତାରେ ହେମନ୍ତ ଦାସଙ୍କୁ ସାଙ୍ଗରେ ନେଇ ଯିବା ସମୟରେ ଶ୍ରୀତମ ଦେଖନ୍ତି ଯେ ଜନସାଧାରଣଙ୍କର ହେମନ୍ତ ଦାସଙ୍କ ଅଭିନୟ ପ୍ରତି ଓ ହେମନ୍ତ ଦାସଙ୍କ ପ୍ରତି ଥିବା ଭଲ ପାଇବାକୁ କିଏ ରାସ୍ତାରେ ଦେଖି ହାତ ହଲାଇ ଦେଉଥାନ୍ତି ତ କିଏ ଆସି ହାତ ମିଶେଇ ଦେଉଥାନ୍ତି। ଦୂରରୁ ଦେଖି କାହା ଓଠରେ ହସ ପଳାଇ ଆସେ, କିଏ ଆପଣାର ମଣିଷକୁ ପାଖରେ ପାଇବାର ନିଶାରେ ଭଲ ପାଇବାକୁ ବ୍ୟକ୍ତ କରିଦେଉଥାନ୍ତି। ଶ୍ରୀତମ ଭାବନ୍ତି ଯେ ସତରେ ଅଭିନେତା ହେଉଛନ୍ତି ମରି ଅମର। ମରିବା ପରେ ବି ଗୋଟେ ଅଭିନେତା ସବୁବେଳେ ନିଜ ପ୍ରଶଂସକ ଆଉ ଦର୍ଶକଙ୍କ ହୃଦୟରେ ବଞ୍ଚିକି ରହିଥାନ୍ତି। ଆଉ ଭାବନ୍ତି, ଯଦି ଜୀବନରେ ମୁଁ ହୁଏତ କଳାକାରଟିଏ ବା ଅଭିନେତାଟିଏ ହେବି, ତାହେଲେ ଲୋକମାନଙ୍କର ଭଲ ପାଇବା ମୋ ପାଇଁ ବି ଠିକ୍ ଏମିତି ରହିବ।
ବିଜୁଳି ସତେ କି ଯାଇଛି ଅଟକି, ସପନ ଲାଗୁଛି ସତ ଭଳିଆ।
ଆମେ ତ ତାହାରି ଜଗା ବଳିଆ।
କ୍ରାଇଷ୍ଟ କଲେଜରୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରନ୍ତି ଶ୍ରୀତମ। ତାପରେ ବାଣୀବିହାରରେ ପିଜି, ପରେ ଲ ଆଡମିସନ୍ କରନ୍ତି ମଧୁସୂଦନ ଲ କଲେଜରେ। ଲ ଗ୍ରାଜୁଏଟ୍ ହେବା ପରେ ପିଜି ଡିପ୍ଲୋମା ହ୍ୟୁମାନ୍ ରାଇଟ୍ସରେ ବାଣୀବିହାର ୟୁନିଭର୍ସିଟିରେ କମ୍ପ୍ଲିଟ୍ କରନ୍ତି ଶ୍ରୀତମ ଦାସ। ଲମ୍ବା ଏଜୁକେସନାଲ କ୍ୟାରିୟର ଭିତରେ ଆରମ୍ଭ ହୁଏ ଶ୍ରୀତମଙ୍କ ଜୀବନ। ଶ୍ରୀତମଙ୍କ ଲାଇଫ୍ ଭିତରେ ଶ୍ରୀତମଙ୍କ ନାଁକୁ ନେଇ ଶ୍ରୀତମଙ୍କ ଜୀବନରେ ଥାଏ ଟ୍ୱିଷ୍ଟ। ପ୍ରଥମେ ଶ୍ରୀତମଙ୍କର ନାଁ ଥାଏ ଉତ୍ତମ କୁମାର ଦାସ। ବେଙ୍ଗଲୀ ଚଳଚ୍ଚିତ୍ର ଜଗତ ବା ବେଙ୍ଗଲ ଇଣ୍ଡଷ୍ଟ୍ରିରେ ଜଣେ ଅଭିନେତା ଥାନ୍ତି ଉତ୍ତମ କୁମାର, ଆଉ ଉତ୍ତମ କୁମାରଙ୍କର ଫ୍ୟାନ୍ ଥାନ୍ତି ଶ୍ରୀତମଙ୍କ ମା। ମନେ ମନେ ମନସ୍ଥ ବି କରିଥାନ୍ତି ଯେ ଯଦି ମୋର ପୁଅଟିଏ ହୁଏ, ତାହେଲେ ମୁଁ ତା ନାଁ ଉତ୍ତମ କୁମାର ରଖିବି, ଆଉ ନାଁ ଦେଇଦିଅନ୍ତି ଉତ୍ତମ କୁମାର ଦାସ।
ହେଲେ ଚଳଚ୍ଚିତ୍ର ଜଗତ ଭିତରେ ଶ୍ରୀତମଙ୍କର ଏଣ୍ଟ୍ରି ହେବା ସମୟରେ ଉତ୍ତମ ମହାନ୍ତିଙ୍କର ନାଁ ବହୁତ ଆଗରେ ଥାଏ। ସେଥିପାଇଁ ନିର୍ଦ୍ଦେଶକ ଆଉ ପ୍ରଯୋଜକମାନେ ଶ୍ରୀତମକୁ ପରାମର୍ଶ ଦିଅନ୍ତି ନିଜ ନାଁକୁ ବଦଳାଇବା ପାଇଁ। ଆଉ ନିଜ ପର୍ସନାଲିଟି, ନିଜ ଇମେଜକୁ ସ୍ୱତନ୍ତ୍ର ଭାବରେ ତିଆରି କରି ଶ୍ରୀତମ ଉତ୍ତମ କୁମାର ଦାସରୁ ବନିଯାଆନ୍ତି ଶ୍ରୀତମ ଦାସ, ଆଉ ହେଇଯାଆନ୍ତି ସମସ୍ତଙ୍କ ପାଇଁ ବେଶ ଖାସ୍।
ବାବା କି ରାଗ ଇସ୍ ଇସ୍, ହସ ତମର ଇସ୍, ଷ୍ଟାଇଲ ତମର ଇସ୍ ଇସ୍, ସ୍ମାଇଲ ତମର ଇସ୍, ସହରରେ ତମେ one piece, one piece, one piece, ସହରରେ ତମେ one piece, one piece, one piece.
ପିଲାବେଳୁ ସଙ୍ଗୀତ ପ୍ରତି ଦୁର୍ବଳ ଥିବା ଶ୍ରୀତମ ସଙ୍ଗୀତରେ ବିଧିବଦ୍ଧ ଶିକ୍ଷା ଗ୍ରହଣ କରନ୍ତି ଗୁରୁ ମହେଶ୍ୱର ରାଓଙ୍କ ପାଖରୁ। ବାଣୀବିହାରରେ ପିଜି ପଢ଼ିବା ସମୟରେ କଟକରୁ ଭୁବନେଶ୍ୱର ଆସିବା, ପୁଣି କ୍ଲାସ୍ ସାରି ଭୁବନେଶ୍ୱରରୁ କଟକ ଫେରିବା, ଲମ୍ବା ଯାତ୍ରା ଭିତରେ ସଙ୍ଗୀତ ପାଖରୁ ବହୁତ ଦୂରକୁ ଚାଲିଯାଆନ୍ତି ଶ୍ରୀତମ। କଲେଜରେ ପଢ଼ିବା ସମୟରେ ଶ୍ରୀତମଙ୍କର ଜଣେ ବନ୍ଧୁ ଥାନ୍ତି ଗୌତମ। ଗୌତମ ଗୋଟେ ପ୍ରଫେସନାଲ କ୍ୟାମେରା କିଣିଥାନ୍ତି। ଫଟୋସୁଟ୍ର ଏକ୍ସପେରିମେଣ୍ଟ ଆରମ୍ଭ ହୁଏ ଶ୍ରୀତମଙ୍କ ଠାରୁ। ବୁଲି ବୁଲି ଶ୍ରୀତମଙ୍କର ଅନେକ ଫଟୋ ଉଠାନ୍ତି ଗୌତମ। ନୂଆ ନୂଆ ମଡେଲ ଶୋ ସାଙ୍ଗକୁ ଆଲବମ୍ ହେଉଥାଏ ଓଡ଼ିଶାରେ। କିଛି ପିଲାଙ୍କ ସହ ମିଶି ଶ୍ରୀତମ ର୍ୟାମ୍ପରେ ଚାଲିବାକୁ ଆସିଯାଆନ୍ତି। ହଷ୍ଟେଲର କିଛି ସାଙ୍ଗମାନେ ଶ୍ରୀତମକୁ ଜ୍ୟାକେଟ୍ ପିନ୍ଧେଇ ଦିଅନ୍ତି ତ ଅନେକ ବନ୍ଧୁ ପ୍ରୋତ୍ସାହିତ କରି କମ୍ପିଟିସନରେ ଭାଗ ନେବା ପାଇଁ ଶ୍ରୀତମକୁ କୁହନ୍ତି। ଆଉ ଭାଗ୍ୟବଶତଃ ଶ୍ରୀତମ ବେଷ୍ଟ ମଡେଲର ଆୱାର୍ଡ ବି ପାଆନ୍ତି। କଥାରେ ଅଛି ନା ଯେ ଇଚ୍ଛା ଥିଲେ ଉପାୟ ଆପେ ଆପେ ମିଳେ ଆଉ ଦୁଆର ମନକୁ ମନ ଖୋଲିଯାଏ। ଆଉ ଜଣେ ବନ୍ଧୁ ଥାନ୍ତି ଶ୍ରୀତମଙ୍କର। ଫଟୋ ଦେଖି ଶ୍ରୀତମକୁ ବନ୍ଧୁ ଜଣକ କୁହନ୍ତି ଯେ ମୋର ଜଣେ ନିର୍ଦ୍ଦେଶକ ବା ଡିରେକ୍ଟର ଚିହ୍ନା ଅଛନ୍ତି, ତୁ ତୋ ଫଟୋ ଦେ ଆଉ ମୁଁ ତୋ ଫଟୋକୁ ନେଇ ସେ ନିର୍ଦ୍ଦେଶକ ବା ଡିରେକ୍ଟର ଜଣଙ୍କୁ ଦେଖେଇବି। ଫଟୋ ଦେଖି ଡକରା ବି ଆସିଯାଏ ଶ୍ରୀତମକୁ। ନିର୍ଦ୍ଦେଶକ ଜଣକ ଶ୍ରୀତମକୁ କୁହନ୍ତି ଯେ ତୁମେ କଟକର ପିଲା, ହେଲେ ତୁମେ କ'ଣ ସତରେ ଷ୍ଟ୍ରଗଲ୍ କରିପାରିବ? ହେଲେ ଶ୍ରୀତମଙ୍କର ନିର୍ଦ୍ଦେଶକଙ୍କ ପାଇଁ ଗୋଟିଏ ହିଁ ପ୍ରଶ୍ନ ଥାଏ, ମୋତେ ପ୍ରଥମେ କୁହନ୍ତୁ ଯେ ମୁଁ କ'ଣ ସତରେ ହିରୋ ହେଇପାରିବି? ଯଦି ହଁ, ତାହେଲେ ମୁଁ ନିଶ୍ଚିତ ଭାବରେ ପରିଶ୍ରମ କରିବି। ଆଉ ସେଇ ସମୟରୁ କିଛି ସମୟ ପରେ ଶ୍ରୀତମକୁ ମିଳେ ବାସୁଦେବ ତ୍ରିପାଠୀଙ୍କ ତରଫରୁ ସିନେମାର ସୁଯୋଗ। ସିନେମାର ସୁଯୋଗ କଥା ଶୁଣି ନିର୍ଦ୍ଦେଶକ ଜୟପ୍ରକାଶ ମହାନ୍ତି ଶ୍ରୀତମକୁ ଆଲବମର ଅଫର କରନ୍ତି ଆଉ କୁହନ୍ତି ଯେ ସିନେମାରେ ଅଭିନୟ କରିବା ପୂର୍ବରୁ ତୁମେ ଯଦି କିଛି ଆଲବମ୍ କରୁଛ ତାହେଲେ ତୁମେ କ୍ୟାମେରା ଫ୍ରେଣ୍ଡଲି ହେଇପାରିବ।
ଚୁପ୍ ସାରେ, ଚୁପ୍! ତୁ ମୋ ଔକାତ କଥା କହୁଛୁ, ମୋ ମର୍ଦ ପଣିଆ ଜାଣିବା ପାଇଁ ଚାହୁଁଛୁ? ତୁ କଣ ଭୁଲି ଯାଉଛୁ ତୁ ଦିନେ 200 ଟଙ୍କା ଭଡ଼ାରେ ଯାଉଥିଲୁ? ହଁ, 200 ଟଙ୍କା ପାଇଁ ବି ଯୋଗ୍ୟ ନଥିଲୁ।
ତୁ କିନ୍ତୁ ମୋର ଦଲାଲ ହବା ପାଇଁ ଯୋଗ୍ୟ ଥିଲୁ।
ହେଲେ ମୋ ଚରିତ୍ର ତୋ ପରି ଏତେ ଘଟିଆ ନୁହଁ। ମତେ ଦେଖ, ମତେ ଦେଖ, ମୁଁ କୋଉଠି ଆଉ ତୁ କୋଉଠି। ତୁ ଆଜି ବି ସେଇ ବେଡରୁମର ବିଛଣା।
ଆଲବମ୍ କରନ୍ତି ଶ୍ରୀତମ। ଶ୍ରୀତମଙ୍କ ଅଭିନୀତ ଆଲବମ୍ ହିଟ୍ ହେଇ ଚାଲେ। ଶ୍ରୀତମଙ୍କ ଅଭିନୀତ ପ୍ରଥମ ସିନେମା ସାବିତ୍ରୀ ରିଲିଜ୍ ନ ହେବା ପୂର୍ବରୁ ଶ୍ରୀତମ ଅନେକ ସିନେମା ସାଇନ୍ କରିଦେଇଥାନ୍ତି, ଯେମିତିକି ଜୀବନସାଥୀ, ସୁଭାଷ ରାଉତଙ୍କ ରାମଲକ୍ଷ୍ମଣ, ବାବୁ ପରଶୁରାମ ଭଳି ଅନେକ ସିନେମା। କିନ୍ତୁ ଶ୍ରୀତମଙ୍କ ଅଭିନୟରେ ରିଲିଜ୍ ହୋଇଥିବା ପ୍ରଥମ ସିନେମା ଥାଏ ଜୀବନସାଥୀ। ନିଜ କ୍ୟାରେକ୍ଟରରେ ରୋମାଣ୍ଟିକ୍ ଅନ୍ଦାଜ, ଆକ୍ସନ୍ ଆଉ ସିରିୟସନେସ୍ ଭରିକି ଥାଏ ଶ୍ରୀତମଙ୍କ ଅଭିନୟରେ। ପରେ ଟ୍ୱିଷ୍ଟ ଆସେ ଶ୍ରୀତମଙ୍କ ଅଭିନୟର କ୍ୟାରିୟରରେ। ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ନିଜର ୟୁନିଟ୍ ମେମ୍ବରମାନଙ୍କୁ ନେଇ ଦୀର୍ଘ 18 ବର୍ଷ ଧରି ଗୋଟେ କନସେପ୍ଟ ଉପରେ କାମ କରୁଥାନ୍ତି। ସବଜେକ୍ଟଟିର ନାଁ ଥାଏ ଜୟ ଜଗନ୍ନାଥ। 4 କୋଟି ଓଡ଼ିଆଙ୍କ ବିଶ୍ୱାସର ଦେବତା ଜଗନ୍ନାଥ ଆଉ ସମଗ୍ର ବିଶ୍ୱର ଧର୍ମସ୍ଥାପନାର ସତ୍ୟକାହାଣୀ ଉପରେ ଆଧାରିତ ଥାଏ ସିନେମା ଜୟ ଜଗନ୍ନାଥ। ବିଗ୍ କ୍ୟାନଭାସ୍ ସାଙ୍ଗକୁ 15ଟି ଭାଷାରେ ୱାର୍ଲଡ ୱାଇଡ୍ ବା ବିଶ୍ୱସ୍ତରରେ ରିଲିଜ୍ ହୋଇଥିବା ସିନେମା ଜୟ ଜଗନ୍ନାଥରେ ପ୍ରଭୁ ଜଗନ୍ନାଥଙ୍କ ଚରିତ୍ରରେ ଲୋକମାନେ ଶ୍ରୀତମକୁ ଦେଖିବାକୁ ପାଆନ୍ତି। ନିଜ ଅଭିନୟରେ ସାମାଜିକ କାହାଣୀ ଉପରେ ପର୍ଯ୍ୟବେସିତ ସିନେମାରେ ନାୟକ ଭୂମିକାରେ ଅଭିନୟ କରୁଥିବା ଶ୍ରୀତମକୁ ଲୋକମାନେ ପ୍ରଭୁ ଜଗନ୍ନାଥଙ୍କ ଭୂମିକାରେ ଦେଖି ଭଗବାନ ବୋଲି ମାନିବା ଆରମ୍ଭ କରନ୍ତି। ଚିତ୍ରଠୁ ବେଶୀ ଚରିତ୍ର ଉପରେ ଫୋକସ୍ କରୁଥାନ୍ତି ଶ୍ରୀତମ ଦାସ। ନିଜ ଚରିତ୍ରରେ କେବେ ବି ସନ୍ତୁଷ୍ଟ ହେଇପାରନ୍ତି ନାହିଁ। ଶ୍ରୀତମଙ୍କ ହିସାବରେ ଚରିତ୍ର ସବୁବେଳେ ସବୁ ଜାଗାରେ ଚଳଚ୍ଚିତ୍ର ପାଇଁ ବଦଳିବା ଦରକାର। ସେଥିପାଇଁ ଅନେକ ସିନେମାରେ ନାୟକ, ମୁଖ୍ୟ ସହ ଅଭିନେତା, ପରେ ଖଳନାୟକ ବା ଭିଲାନର କ୍ୟାରେକ୍ଟରରେ ବି ଦର୍ଶକମାନେ ଶ୍ରୀତମକୁ ଦେଖିବାକୁ ପାଆନ୍ତି। ଆମିଷ ଖାଇବାକୁ ବେଶ ଭଲ ପାଆନ୍ତି ଶ୍ରୀତମ। ଚିକେନ ଥାଏ ଶ୍ରୀତମଙ୍କର ବେଶ ପସନ୍ଦ। ହେଲେ ଜୟ ଜଗନ୍ନାଥ ସିନେମା ସୁଟିଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦିନକ ପାଇଁ ବି ଥରୁଟେ ଆମିଷକୁ ସ୍ପର୍ଶ ବି କରନ୍ତିନି ଶ୍ରୀତମ। ସେଇଟା ହିଁ ତ ଥାଏ ଗୋଟେ କଳାକାରର ନିଜ ଚରିତ୍ର ପ୍ରତି ଯଥାର୍ଥତା।
ଚାଲୁଛୁ ହଲି ହଲି, ଚାହୁଁଛୁ ବୁଲି ବୁଲି, ମନ ତ ଭାରି ଚୁଲୁବୁଲି, ଫସେଇ ଦେଲୁ ଫେସନ ବାଲି, ଫସେଇ ଦେଲୁ ଫେସନ ବାଲି।
ମଣିଷ ଜୀବନ ଭିତରେ ଯେତେ ଯେତେ କାମ କରି କରି ଚାଲେ, ସେ କାମ ଭିତରୁ ମଣିଷ ନିଜ ପାଇଁ ଅନେକ ଶିକ୍ଷା ଅର୍ଜନ ମଧ୍ୟ କରି ଚାଲେ। ଶ୍ରୀତମ ଯେତେ ଯେତେ ଅଭିନୟ ପ୍ରତି ସଂଶ୍ଳିଷ୍ଟ ହେଇ ଚାଲୁଥାନ୍ତି, ଶ୍ରୀତମକୁ ଲାଗୁଥାଏ ଯେ ଶ୍ରୀତମ ଅନେକ କିଛି ଶିଖି ଚାଲିଛନ୍ତି। ଶ୍ରୀତମଙ୍କ କହିବା ହିସାବରେ ଯେ ଅଭିନେତାଟିଏ ହେଉଛି ପ୍ରକୃତରେ ନିଜ ଜୀବନ ଭିତରେ ସେଇ ଚରିତ୍ର ଯାହାକୁ କ୍ୟାମେରା ଦେଖେ ଆଉ ଅଭିନେତାଟିଏ ଦୂରରୁ ରହି କ୍ୟାମେରାକୁ ଦେଖେ। ତ ଯଦି ଅଭିନେତାଟିଏ ନିଜକୁ ସେତିକି କ୍ୟାପାବଲ୍ ବୋଲି ମନେ କରେ, ତାହେଲେ ଅଭିନୟ ଭିତରେ ବୁଡ଼ି ରହି ନିର୍ଦ୍ଦେଶନା ଦେବାରେ ଖରାପ କ'ଣ ଅଛି? ଶ୍ରୀତମ ନିର୍ଦ୍ଦେଶନା ଦିଅନ୍ତି ସିନେମା ତୁ ଥା ମୁଁ ଯାଉଛି ରୁଷିରେ ନିର୍ଦ୍ଦେଶକ ଭାବରେ। ନିଜ ନିର୍ଦ୍ଦେଶନାରେ ଶ୍ରୀତମ ଅରିନ୍ଦମଙ୍କ ଅପୋଜିଟ୍ରେ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କରାନ୍ତି କୋଲକାତାର ଅଭିନେତ୍ରୀ କୋଏଲ ବାନାର୍ଜୀଙ୍କୁ। ଆଉ ସିନେମାଟିରେ ନିଜ ନିର୍ଦ୍ଦେଶନାରେ ନିଜେ ଶ୍ରୀତମ ଖଳନାୟକ ଭୂମିକାରେ ଅଭିନୟ କରି ସିନେମାଟିକୁ ସୁପରହିଟ୍ କରାନ୍ତି। ଏତେ କାମ ଆଉ ଏତେ କ୍ରିଏଟିଭିଟି ପରେ ଓଡ଼ିଶାରେ ଅଗଣିତ ପ୍ରଶଂସକମାନଙ୍କୁ ନିଜ ଜୀବନରେ ତିଆରି କରି ଚାଲିଥାନ୍ତି ଶ୍ରୀତମ। ଲାଇଫ୍ରେ ଆସିଯାଏ ବାହାଘରର ମୁହୂର୍ତ୍ତ। +2ରେ ପଢ଼ୁଥାନ୍ତି ଶ୍ରୀତମଙ୍କର ଜଣେ ପ୍ରଶଂସକ ବା ଫ୍ୟାନ୍। ଫୋନ୍ରେ ଆଜି ଫ୍ୟାନ୍ ବା ପ୍ରଶଂସକ ଭାବରେ ଶ୍ରୀତମ ନିଜ ଫ୍ୟାନ୍ଙ୍କ ସହିତ କଥା ହୁଅନ୍ତି। ସୁଟିଂ ସମୟରେ ଥରେ ଦୁଇଥର ଦେଖା ବି ହୁଏ। ହେଲେ ଅଜାଣତରେ 7 ବର୍ଷ ବିତିଯାଏ, ଯେଉଁଠି ଦୁହିଁଙ୍କ ଭିତରେ କୌଣସି କଣ୍ଟାକ୍ଟ ହୁଏ ନାହିଁ। ଶ୍ରୀତମଙ୍କର ଗୋଟେ ଫିଲ୍ମ ରିଲିଜ୍ ହୁଏ ଡିସେମ୍ବର ମାସରେ, ଆଉ ଜାନୁଆରୀରେ ସେ ଫ୍ୟାନ୍ ଜଣଙ୍କର କଲ୍ ଆସେ। ଜାନୁଆରୀରୁ ଜୁଲାଇ ପର୍ଯ୍ୟନ୍ତ ପୁଣି ଦୁହିଁଙ୍କ ଭିତରେ କଥାବାର୍ତ୍ତା ଚାଲେ। ଆଉ ଶ୍ରୀତମ ନିଜ ମନ ଭିତରେ ମନସ୍ଥ କରନ୍ତି ଯେ ଯଦି ଫ୍ୟାନ୍ ଜଣକ ଜୀବନସାଥୀ ହେଇଯାଆନ୍ତେ, ତାହେଲେ ଜୀବନରେ ସବୁଦିନ ପାଇଁ ଦୁହିଁଙ୍କ ଭିତରେ ବୁଝାମଣା ଠିକ୍ ରୁହନ୍ତା। ଆଉ ପରିବାରର ସହମତିରେ ବାହାଘରର ସମୟ ନିର୍ଦ୍ଧାର୍ଯ୍ୟ କରାଯାଏ। ଏକ ଘରୋଇ ଚ୍ୟାନେଲ ପାଇଁ ଶ୍ରୀତମ ମୁଖ୍ୟ ଭୂମିକାରେ ଅଭିନୟ କରୁଥାନ୍ତି ଔପନ୍ୟାସିକ କାହ୍ନୁଚରଣଙ୍କ ଉପନ୍ୟାସ କାରେ। ଆଉ ସେଇ କାହାଣୀଟିର ଗୋଟେ ସିନ୍ରୁ ଇନ୍ସପାୟାର ହୁଅନ୍ତି ଶ୍ରୀତମ, ଆଉ ଭାବିଥାନ୍ତି ଯେ ମୋ ଜୀବନର ଭବିଷ୍ୟତରେ ଯଦି ମୁଁ କେବେ ବାହା ହେବି, ତାହେଲେ ଶଗଡ଼ ଗାଡ଼ିରେ ହିଁ ମୋ ବାହାଘର ହେବ। କାହିଁକିନା ନିଜ ଜୀବନ ଭିତରେ ସବୁବେଳେ ଟ୍ରେଣ୍ଡ ସେଟ୍ କରୁଥିବା ଟ୍ରେଣ୍ଡିଂ ଷ୍ଟାର ଶ୍ରୀତମ ଅଲଗା କରିବାକୁ ସବୁବେଳେ ଚେଷ୍ଟିତ। ସେଥିପାଇଁ ବହୁ ବାଦ ଆଉ ପ୍ରତିବାଦ ଭିତରେ ଘର ଲୋକଙ୍କର ଇଚ୍ଛା ନଥାଇ ମଧ୍ୟ ଶ୍ରୀତମ ଶଗଡ଼ରେ ବସି ବର ସାଜି କନ୍ୟା ଘରକୁ ଯାଆନ୍ତି, ଆଉ ବରଯାତ୍ରୀ ଯାଆନ୍ତି ରିକ୍ସାରେ। ବାହାଘରରେ ନା ବାଣ ଫୁଟୁଥାଏ ନା ଶବ୍ଦ ପ୍ରଦୂଷଣ ହେଉଥାଏ, ଆଉ ଶ୍ରୀତମଙ୍କ ବାହାଘର ହେଇଯାଏ ୱାର୍ଲଡ ୱାଇଡ୍ ଫେମସ୍।
ପାଞ୍ଚ ଆଙ୍ଗୁଠି ହଲେଇ ଦେଲୁ, ପଛକୁ ଟିକେ ବୁଲି, ଆଙ୍ଗୁଠି ଗଣି ବୁଝିଲି ତୋର ଘରଟି ପଞ୍ଚୁ ପଲ୍ଲୀ। ହାୟ ହାୟ ତ, ହାୟ ହାୟ ତୋ ରୂପ ରଙ୍ଗ ପସରା, ହେ ମତେ ଶୁଆଇ ଦେଇନି ରାତି ସାରା, ମତେ ଶୁଆଇ ଦେଇନି ରାତି ସାରା।
ଅଭିନୟଠୁ ନେଇ ରିଅଲ ଲାଇଫ୍ ପର୍ଯ୍ୟନ୍ତ କେବେ ସେ ପବ୍ଲିକଙ୍କ ପାଇଁ ଅଭିନେତା ତ ଆଉ କେତେବେଳେ ପ୍ରତିଯୋଗୀମାନଙ୍କ ପାଇଁ ନିଜର ପସନ୍ଦର ଜଜ୍। ହେଲେ ଶ୍ରୀତମଙ୍କର କ୍ୟାରେକ୍ଟର ପରିସ୍ଥିତିକୁ ନେଇ ସବୁବେଳେ ବଦଳେ। ନିର୍ଦ୍ଦେଶକ, ଅଭିନେତା ଆଉ ଜଜ୍ ଶ୍ରୀତମ ସମାଜ ସେବାରେ ବି ନିଜର ମନୋବଳକୁ ସୁଦୃଢ଼ କରନ୍ତି। ନିଜ ରାଜନୀତିର କ୍ୟାରିୟରରେ ଲୋକମାନଙ୍କୁ ସେବା ଶୁଶ୍ରୂଷା କରିବାର ଗୁରୁଦାୟିତ୍ୱ ବି ହାତକୁ ନିଅନ୍ତି ଶ୍ରୀତମ। ବିଶ୍ୱ ମହାମାରୀ କୋଭିଡ ସମୟରେ ଶ୍ରୀତମ ଅନେକ ସମୟରେ ଲୋକମାନଙ୍କୁ ନିଜେ ହାତରେ ରାନ୍ଧି ଖାଇବାକୁ ମଧ୍ୟ ଦିଅନ୍ତି, ଯେଉଁଟା ସବୁବେଳ ପାଇଁ ଦେଇ ଆସିଛି ଶ୍ରୀତମଙ୍କର ମାନବିକତାର ପରିଚୟ। ଅଭିନୟର ସ୍ୱାଦ ଜୀବନ ଭିତରେ ଯେତେ ବି ବଦଳୁ, କିନ୍ତୁ ସବୁବେଳେ ଗୋଟେ ଅଭିନେତାଟିର ପରିଚୟ ଜନସାଧାରଣଙ୍କ ପାଇଁ ସମାନ ଥାଏ। ନିଜ ଅଭିନୟର କ୍ୟାରିୟର ଭିତରେ ଶ୍ରୀତମଙ୍କ ଅଭିନୀତ ସିନେମା ରାମ ଲକ୍ଷ୍ମଣ, ବାବୁ ପରଶୁରାମ, କାଶିଆ କପିଳା, ଧର୍ମଦେବତା, ବାଜି, ବାହୁଡ଼ିବେ ମୋ ଜଗାବଳିଆ, ସାଥିରେ ଲକ୍ଷ୍ମୀ ପ୍ରତିମା, ଚୌକା ଛକା, ସ୍ୱପ୍ନର ନାୟିକା, ୱାନ୍ ୱେ ଟ୍ରାଫିକ୍ ପର୍ଯ୍ୟନ୍ତ ସବୁବେଳେ ଲୋକମାନେ ଶ୍ରୀତମଙ୍କ ନିଛକ ଅଭିନୟ ସହିତ ନିଜକୁ ଯୋଡ଼ି ରଖିପାରିଛନ୍ତି।
ଲକ୍ଷ୍ମଣ ରେ କାହିଁ ଯାଉ ଛାଡ଼ି ରାମ ରାଇଜ, ଯିଏ ଥିଲେ ଦିନେ ନିଜର ଆଜି ତାଙ୍କୁ କଲୁ ତୁ ପର। କେମିତି ଭୁଲିଲୁ ତାଙ୍କ ସ୍ନେହ କରଜ ଲକ୍ଷ୍ମଣ ରେ।
ଏବେ ବି ଜଣେ ନିର୍ଦ୍ଦେଶକ, ସଫଳ ଅଭିନେତା ସାଜି ଓଡ଼ିଆ ଚଳଚ୍ଚିତ୍ର ଜଗତରେ କାର୍ଯ୍ୟରତ ଅଭିନେତା, ନିର୍ଦ୍ଦେଶକ ବା ସମସ୍ତଙ୍କ ପାଇଁ ବେଶ ପସନ୍ଦର ମଣିଷ ଶ୍ରୀତମ ଦାସ। ଆଗାମୀ ଦିନରେ ତାଙ୍କ ନିର୍ଦ୍ଦେଶିତ ସିନେମା ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ନୂଆ କାହାଣୀର ଧାରା ସହିତ ବାନ୍ଧି ରଖୁ। ତାଙ୍କ ଅଭିନୀତ ସିନେମା ଦର୍ଶକଙ୍କୁ ନୂଆ ଚରିତ୍ର ଦେଖାଉ। ପ୍ରଭୁ ଜଗନ୍ନାଥ ଶ୍ରୀତମ ଦାସଙ୍କ ଚଲାପଥ କୁସୁମିତ କରନ୍ତୁ। ସବୁବେଳେ ହସୁଥାନ୍ତୁ ଓ ଖୁସିରେ ଥାଆନ୍ତୁ ସମସ୍ତଙ୍କ ପସନ୍ଦର ଅଭିନେତା ଶ୍ରୀତମ ଦାସ। ସମଗ୍ର ଓଡ଼ିଶାବାସୀ ଏବଂ SSM Odisha ପରିବାର ତରଫରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଭିନେତା ଶ୍ରୀତମ ଦାସଙ୍କ ପାଇଁ ଏତିକି ୱିଶ୍। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଜାଣେ ନା କାହିଁ ନିଜଠୁ ବେଶୀ ନିଜର ଲାଗୁଛ ଏତେ ତମେ, ଓ ତମେ, ତମେ, ଓ ତମେ।
ଏମିତି ପ୍ରତିଷ୍ଠିତ ବ୍ୟକ୍ତିବିଶେଷମାନଙ୍କର ଜୀବନ କାହାଣୀକୁ ଦେଖିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ SSM Odisha YouTube ଚ୍ୟାନେଲକୁ।